ଆମ ସହିତ ବର୍ତ୍ତମାନ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି ରାଉରକେଲାରୁ। ଅଂଶୁଘାତ ଆକ୍ରାନ୍ତରେ ମୋଟ 10 ଜଣ ମୃତ୍ୟୁବରଣ କରିଥିବା ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରେ ଅଂଶୁଘାତରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା 5 ଜଣ ମୃତ୍ୟୁବରଣ କରିଥିବା ବେଳେ ହାଇଟେକ୍ ହସ୍ପିଟାଲରେ 5 ଜଣ ମୃତ୍ୟୁବରଣ କରିଥିବା ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ଅଂଶୁଘାତରେ ଆକ୍ରାନ୍ତ ହୋଇ 33 ଜଣ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ହାଇଟେକ୍ ହସ୍ପିଟାଲରେ 4 ଜଣ ଓ ଜୟପ୍ରକାଶ ହସ୍ପିଟାଲରେ 4 ଜଣ ଚିକିତ୍ସିତ ହେଉଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସିବା ପୂର୍ବରୁ 8 ଜଣ ମୃତ୍ୟୁବରଣ କରିଥିବାରୁ ସେମାନଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିବ। ରାଉରକେଲା ସରକାରୀ ଡାକ୍ତରଖାନାରେ ଅଂଶୁଘାତରେ ଆକ୍ରାନ୍ତଙ୍କ ପାଇଁ ଆବଶ୍ୟକ ସମସ୍ତ ଚିକିତ୍ସା ସୁବିଧା ମାଗଣାରେ ଯୋଗାଇ ଦିଆଯିବା ସହିତ ଅଧିକ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ଅଂଶୁଘାତ ଆକ୍ରାନ୍ତରେ ମୃତ୍ୟୁ ଘଟଣାରେ 3ଟି ଟିମ୍ ଗତକାଲିଠାରୁ ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 3 ଜଣିଆ ଷ୍ଟେଟ୍ ଟିମ୍, ଜଣିକିଆ ସେଣ୍ଟ୍ରାଲ ଟିମ୍ ଓ ସୁନ୍ଦରଗଡ଼ ମେଡିକାଲ କଲେଜରେ 3 ଜଣ ବରିଷ୍ଠ ଡାକ୍ତର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଷ୍ଟେଟ୍ ଟିମ୍ରେ ବୁର୍ଲା ମେଡିସିନ ବିଭାଗର ପ୍ରଫେସର ଡକ୍ଟର ବି ପ୍ରଧାନ, ସ୍ୱାସ୍ଥ୍ୟ ବିଭାଗର ଷ୍ଟେଟ୍ ସର୍ଭେଲାନ୍ସ ଅଫିସର ଡକ୍ଟର ଅଶୋକ ପାଇକରାୟ, ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଅର୍ଘ୍ୟ ପ୍ରଧାନ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଂଶୁଘାତରୁ ରକ୍ଷା କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାରେ ଶ୍ରମିକମାନେ କାର୍ଯ୍ୟ ନ କରିବା ପାଇଁ ସମସ୍ତ ଠିକା ସଂସ୍ଥା ଓ କାରଖାନା କର୍ତ୍ତୃପକ୍ଷଙ୍କୁ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ବର୍ତ୍ତମାନ ଏ କ'ଣ ସୂଚନା ରହୁଛି? ଯେହେତୁ ଅଂଶୁଘାତ ଆକ୍ରାନ୍ତରେ ମୋଟ 10 ଜଣଙ୍କ ମୃତ୍ୟୁ ହୋଇଛି, ରାଉରକେଲା ମହାନଗର ନିଗମ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ପୁରା ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ଆଉ କ'ଣ ତଦନ୍ତ କରୁଛନ୍ତି?
ଦେଖନ୍ତୁ, ଅଂଶୁଘାତ ଆକ୍ରାନ୍ତରେ 10 ଜଣ ମୃତ୍ୟୁବରଣ କରିଥିବା ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 5 ଜଣ ମୃତ୍ୟୁବରଣ କରିଛନ୍ତି। ହାଇଟେକ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 5 ଜଣ ମୃତ୍ୟୁବରଣ କରିଥିବା ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ଏବଂ ଆପଣଙ୍କର ଯଦି ଆମେ କହିବା ଆକ୍ରାନ୍ତଙ୍କ ସଂଖ୍ୟା, ତାହେଲେ ରାଉରକେଲା ସରକାରୀ ଡାକ୍ତରଖାନାରେ 33 ଜଣ ଚିକିତ୍ସିତ ହେଉଛନ୍ତି, ହାଇଟେକ୍ ହସ୍ପିଟାଲରେ 4 ଜଣ, ଜୟପ୍ରକାଶ ହସ୍ପିଟାଲରେ 4 ଜଣ ଚିକିତ୍ସିତ ହେଉଛନ୍ତି। ଏବଂ ଏଇ ଯେଉଁ 10 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ତା ଛଡ଼ା ଆଉ 8 ଜଣ ହସ୍ପିଟାଲକୁ ଆସିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁର କାରଣ କ'ଣ, ସେ ନେଇ ମଧ୍ୟ ଅନୁସନ୍ଧାନ ଆରମ୍ଭ ହୋଇଛି। ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଆଜି ବ୍ୟବଚ୍ଛେଦ ରିପୋର୍ଟ ଆସିବ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସେ 8 ଜଣଙ୍କର ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, ସେ ସମ୍ପର୍କରେ ଜଣାପଡ଼ିବ ବୋଲିକି ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ଏବଂ ଅଂଶୁଘାତରେ ମୃତ୍ୟୁବରଣ କରିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। 3ଟି ଟିମ୍, ଗୋଟିଏ ଷ୍ଟେଟ୍ ଟିମ୍ ପକ୍ଷରୁ ତଦନ୍ତ ହେଉଛି, ଜଣେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିଛନ୍ତି, ସିଏ ତଦନ୍ତ କରୁଛନ୍ତି। ତା ସହିତ ସୁନ୍ଦରଗଡ଼ ମେଡ଼ିକାଲ କଲେଜର ଗୋଟିଏ ଟିମ୍, ଏହିପରି 3ଟି ଟିମ୍ ଗତକାଲିଠାରୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସିଛନ୍ତି, ନିଜ ନିଜର ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ସେମାନେ ମୃତ୍ୟୁବରଣ କଲେ, ପ୍ରକୃତରେ ଅଂଶୁଘାତରେ ମୃତ୍ୟୁ ହେଇଛି କି ନାହିଁ, କି ଅନ୍ୟ କୌଣସି କାରଣରୁ ମୃତ୍ୟୁବରଣ କରିଛନ୍ତି, ଏ ସମସ୍ତ ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି। ଏବଂ ହସ୍ପିଟାଲରେ ଯେଉଁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ଆକ୍ରାନ୍ତ ହେଇକି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଯେମିତି ଉପଯୁକ୍ତ ସଠିକ୍ ଚିକିତ୍ସା କରାଯିବ, ତାର ସମସ୍ତ ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ପ୍ରଶାସନ ପକ୍ଷରୁ କରାଯାଇଛି। ଅଧିକ ବେଡ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯେହେତୁ ପାଗରେ ପରିବର୍ତ୍ତନ ହେଇଛି, ରାଉରକେଲା ସହରରେ ସାମାନ୍ୟ ବର୍ଷା ହେବା ପରେ ଗତକାଲି ରାତିରେ ପାଗର ପରିବର୍ତ୍ତନ ହେଇଛି ଏବଂ ଗ୍ରୀଷ୍ମ ପ୍ରବାହ ଯେଉଁ ହେଉଥିଲା, ତା ଦେହରୁ ମଧ୍ୟ ସହରବାସୀ ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ ଆଶ୍ୱସ୍ତ ହେଇଛନ୍ତି। ଅନ୍ୟପକ୍ଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେପରି ପ୍ରବଳ ଯଦି ଖରା ହେଉଛି, ତାହେଲେ ଖରାରେ କେହି ଶ୍ରମିକ କାମ ନ କରିବେ, ସେଥିପାଇଁ ଠିକା ସଂସ୍ଥା ଏବଂ ବିଭିନ୍ନ କଳକାରଖାନାର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଚିଠି କରାଯାଇଛି, ଯେପରି ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କେହି ଖରାରେ କାମ ନ କରିବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଶ୍ରମ ବିଭାଗ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିକି ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଯେଉଁଠି କିଛି ଅନିୟମିତତା ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆଜି ଆସିବ ଏବଂ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତରେ ଅଂଶୁଘାତରେ ମୃତ୍ୟୁ ହେଇଛି କି ଅନ୍ୟ କୌଣସି କାରଣରୁ
ଠିକ୍ ଅଛି, ଆମେ ସମସ୍ତେ ସେଇ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ରାଉରକେଲା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।